ଏମିତି ତ ଆପଣ ରାସ୍ତାରେ ଯାଉଥିବା ବେଳେ ଅନେକ ବିଚିତ୍ର ଦୃଶ୍ୟ ଦେଖୁଥିବେ। ଖାସ୍ କରି ବର୍ଷା ମାସରେ ପାଣି ଜମିବା ପରି ବିଭିନ୍ନ ସମସ୍ୟା ଭାଇରାଲ ଭିଡ଼ିଓ ମାଧ୍ୟମରେ ନିହାତି ଦେଖିଥିବେ। ବର୍ଷା ପାଣିର କଥା ହେଲା ବେଳେ ଆମେ ଆମ ରାଜଧାନୀ ଦିଲ୍ଲୀର କଥା କେମିତି ବା ଭୁଲିପାରିବା? ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଭାଇରାଲ ଭିଡ଼ିଓ କ୍ଲିପ୍ ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣ ଦିଲ୍ଲୀରେ କିଭଳି ମନ ଇଚ୍ଛା ବର୍ଷା ବର୍ଷିଛି ତାହାର ଅନୁମାନ ଲଗାଇ ପାରିବେ। ବର୍ଷା ପାଣିରେ ରାଜଧାନୀ ଦିଲ୍ଲୀର ରାସ୍ତାଘାଟ ନଦୀ ପାଲଟିଛି। ଲୋକେ ରାସ୍ତା ପାରି ହେବାକୁ ଭାରି ହଇରାଣ ହେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଭାଇରାଲ ହୋଇଥିବା ଭିଡ଼ିଓ କ୍ଲିପ୍ ଉପରେ ନଜର ପକାନ୍ତୁ। ଆପଣ ଦେଖିପାରୁଥିବେ କିଭଳି ବର୍ଷା ପାଣିରେ ଉବୁଟୁବୁ ହେଉଛି ରାସ୍ତାଘାଟ। ପାଣି ଏତେ ଉଚ୍ଚରେ ଅଛି ଯେ ଗୋଟିଏ ବଳଦ ଗାଡ଼ି ଉପରେ ଚଢ଼ି କିଛି ଲୋକ ପାରି ହେବାକୁ ଚେଷ୍ଟା କରୁଛନ୍ତି। ରାସ୍ତା ଅତିକ୍ରମ କରୁଥିବା ସମୟରେ ବଳଦ ଗାଡ଼ିଟି ମଧ୍ୟ ଭାରସାମ୍ୟ ହରାଇଛି, ଯାହାଫଳରେ ଗାଡ଼ି ଉପରେ ବସିଥିବା ଲୋକମାନେ ଦୁଲଦାଲ ହୋଇ ତଳେ ପଡ଼ିଯାଇଛନ୍ତି। ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ଉତ୍ତର ଦିଲ୍ଲୀର ତୁଗଲକାବାଦ ଅଣ୍ଡରପାସ୍ ଅଞ୍ଚଳର। ମଣିଷ ତ ମଣିଷ, ବଳଦ ବି ଏହି ଜମିଥିବା ପାଣିକୁ ଡେଇଁ ପାରୁନାହାନ୍ତି। ଗତ କିଛି ଦିନ ହେଲା ଦିଲ୍ଲୀରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲିଠାରୁ ବର୍ଷାର ପରିମାଣ ଆହୁରି ବଢ଼ିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ଆଉ ଏମିତି ପାଣିରେ ଉବୁଟୁବୁ ହେବେ ଦିଲ୍ଲୀବାସୀ। Bureau report, K News Odisha.